ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଡିଟୋରିୟମଠାରେ ଆଜି ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା ଓ ଶିଶୁ ଅଧିକାରକୁ ନେଇ ଏକ ସ୍ୱତନ୍ତ୍ର କର୍ମଶାଳା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଯୋଗ ଦେଇଥିଲେ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବାଲ୍ୟ ବିବାହ ଏବେ ବି ପ୍ରଚଳିତ ଅଛି, ଯାହାଫଳରେ ଜଣେ ନାବାଳିକାର ଅଧିକାରକୁ ସମାଜ ହରଣ କରୁଛି। ଏଣୁ ବାଲ୍ୟ ବିବାହକୁ ରୋକିବା ପାଇଁ ପୋଲିସ ସ୍ୱତନ୍ତ୍ର କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଆଇଜି କହିଥିଲେ। ସମାଜରେ ଯଦି ଲୋକମାନେ ଆଇନକୁ ନ ମାନିବେ, ତାହେଲେ ସମାଜ ଆଗକୁ କେମିତି ବଢ଼ିବ ବୋଲି ଆଇଜି କହିଛନ୍ତି। ସେହିପରି ପୁରା ଜିଲ୍ଲାର ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କେଉଁଠାରେ ବାଲ୍ୟ ବିବାହ ହେଉଛି, ତୁରନ୍ତ ତାଙ୍କ ଉପରେ କେସ୍ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେହିପରି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ, ମହାନଗର ନିଗମ କମିଶନର, ସମ୍ବଲପୁର ଏସ୍ପି ଶିଶୁ ଅଧିକାର ଓ ଶିଶୁ କନ୍ୟା ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି।